ମାଓ ସଂଗ୍ରାମକୁ ଆପଣ କାହିଁକି ଆସିଲେ? ଆପଣ ଡରି ଯାଇଥିଲେ କାଳେ ଆପଣଙ୍କୁ ମାରିଦେବେ?
ଯିଏ ଡରିଲା ସେ ମଲା। ମୁଁ ଡରିକି ଲାଭଟା କଣ ହବ?
ଆପଣ ବନ୍ଧୁକ ଧରିଛନ୍ତି ହାତରେ?
ୟେସ୍।
ଚଲେଇଛନ୍ତି?
ବାଧ୍ୟ ଚଲେଇବାକୁ, ମାନେ ବଞ୍ଚିପାରିବ।
ବାବା, ଆପଣ ସାଧୁ, ସନ୍ଥ, ସନ୍ନ୍ୟାସୀ ନା ବୈରାଗୀ? ସାଧୁ ସନ୍ଥ ମାନେ କେବେ ମିଛ କୁହନ୍ତିନି। ଆପଣ କଣ କେବେ ମିଛ କହିନାହାନ୍ତି? ଯଦି ଆପଣ ବିଜେଡିରେ ଖୁସି ଥିଲେ, ଛାଡ଼ିଲେ କାହିଁକି ଦଳ? ଆପଣ ବିଜେପିରେ ଖୁସି ଅଛନ୍ତି ତ?
ବିଜେପି?
ପ୍ରସନ୍ନ ପାଟ୍ଟଶାଣୀ କେବେ ବୁଢ଼ା ହେବେ?
ଆରେ, ଏପର୍ଯ୍ୟନ୍ତ ଲାଜ ଲାଗୁନି ତମକୁ? ଭାରତର ରାଜନୈତିକ ନେତାମାନେ ଶାସନ କରୁନାହାନ୍ତି। ସାରା ପୃଥିବୀ ବୁଲିଲି, ମୁଁ କେଉଁଠି ଗୋଟେ ଭଲ ମଣିଷ ପାଇନି।
ଆପଣଙ୍କର ବାଡ଼ିରେ ଗୋଟେ ଅଲୌକିକ ଶକ୍ତି ଅଛି।
ଭାବନା ତାଙ୍କର ମିଥ୍ୟା ନୁହେଁ, କିନ୍ତୁ ମୁଁ ସତ୍ୟ ବୋଲି କାହିଁକି କହିବି?
ପ୍ରେତ ଦେଖିଛନ୍ତି?
ମୋ ଆଖିରେ ଦେଖିଛି।
ନା, ଆପଣ କପାଳ ଦେଖିକି ଭବିଷ୍ୟତ କହିପାରିବେ?
କାହିଁ ନ କହିପାରିବି?
ମୋର କୁହନ୍ତୁ ତ।
ଆପଣଙ୍କର? ମୋତେ ଯଦି ଭଲ ପାଉ ହେବାକୁ ବଡ଼, ଲଢ଼ରେ ଲଢ଼ ମୋ ଜାତିର ଛାତ୍ର ଯୁବକ ଦଳ।
ନମସ୍କାର, କଳିଙ୍ଗ ଟିଭିର ପଡକାଷ୍ଟ କଥା ପଛର କଥାକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଆଜି କଳିଙ୍ଗ ଟିଭିର ପଡକାଷ୍ଟରେ ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା ଅଛନ୍ତି। ପାଞ୍ଚ ପାଞ୍ଚ ଥର ସେ ସାଂସଦ ହେଇଛନ୍ତି, ଚାରିଥର ବିଧାୟକ ହେଇଛନ୍ତି। ତାଙ୍କର ଲେଖାର ମାଦକତା ଅଲଗା, ରୋକଠୋକ କଥା ପାଇଁ ଜଣାଯାଆନ୍ତି। ତାଙ୍କ ଶବ୍ଦ ଆଉ କଥାବାର୍ତ୍ତା ପାଇଁ ନୁହେଁ, ତାଙ୍କର ବ୍ୟକ୍ତିତ୍ୱ ତାଙ୍କୁ ବେଶ ଭଲ ପାଇବା ଲୋକଙ୍କ ଠାରୁ ଦେଇଛି। ଆମ ସହିତ ଅଛନ୍ତି ବର୍ଷିୟାନ ରାଜନେତା ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀ। ଆପଣଙ୍କୁ ସ୍ୱାଗତ କରିବି।
ନମସ୍କାର।
କେମିତି ଅଛନ୍ତି ବାବା?
ମୁଁ ଭଲ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦରୁ।
ଆମେ ପଡକାଷ୍ଟ କଲାବେଳେ ପୁରା ସଜେଇ ହେଇକି ଆସୁ, ଜଣେ ଭଲ ଗେଷ୍ଟ ଅଛନ୍ତି, ଟିକେ କୋଟ୍ ବୋଟ୍ ପିନ୍ଧିକି ଆସିବୁ, ଜ୍ୟାକେଟ ପିନ୍ଧିକି ଆସିବୁ। କିନ୍ତୁ ବାବାଙ୍କର ସେମିତି ଇଚ୍ଛା ନାହିଁ।
ଇଚ୍ଛା ନାହିଁ କ'ଣ, ମୁଁ ତ ଗୋଟେ ମୂଳରୁ ଅଭ୍ୟାସ ଯାହା ସେୟା ଅଛି। ଆଉ ଜନ୍ମରୁ ଯୋଉ ଅଭ୍ୟାସ, ସେ ଅଭ୍ୟାସ ହେଲା। ଆପଣ କେବେଠୁ ଲେଖା ଆରମ୍ଭ କଲେ? ଆପଣ ପଚାରିଲେ ମତେ ପଚାରିବେ ଧରାଯାଉ, ମୁଁ କହିବି ମା ପେଟରୁ ମୁଁ ଲେଖା ଆରମ୍ଭ କରିଛି। ତ ପ୍ରଥମ କବିତାଟା କ'ଣ? ମୁଁ କହିଲି କୁଆଁ କୁଆଁ। ଏଇ ଟାଇପ୍ର ମୋର ସବୁ ଭେରି ନ୍ୟାଚୁରାଲ।
ଆପଣ କେବେ ସାବୁନ ଲଗାନ୍ତିନି, ତେଲ ବି ଲଗାନ୍ତିନି?
ନା, ତେଲ ସାବୁନ ମୁଁ ଲଗାଏ ନା।
ପାନିଆ ବ୍ୟବହାର କରନ୍ତିନି?
ନା, ପାନିଆ ବୋଲେ କାଠ ପାନିଆଟେ ବ୍ୟବହାର କରୁଥିଲି।
କେବେ?
ସେଇଟା ଯେତେବେଳେ ମୁଁ ହିମାଳୟରେ ଥିଲି, ମୋ ନାଁରେ ୱାରେଣ୍ଟ ହେଇଯାଇଥିଲା, ନକ୍ସଲ ୱାରେଣ୍ଟ, 12 ବର୍ଷ ଥିଲି।
ବାବା, ଆପଣଙ୍କର ନାଁ ଯେବେ ମାଓ ଆନ୍ଦୋଳନ ସହିତ ଯୋଡ଼ାଗଲା, ଆପଣ ସତରେ କଣ ଫେରାର ହେଇଗଲେ?
ବାଟ କିଛି ନଥିଲା। ମୁଁ ସେତେବେଳେ ଓକିଲାତି ପଢ଼ା ସାରି ଦେଇଥିଲି। ଓକିଲାତିରେ ପାସ୍ କଲା ପରେ ଆରମ୍ଭ କରିଥିଲି ହାଇକୋର୍ଟରେ କିଛି ଦିନ ପାଇଁ। ସେତିକି ବେଳେ ୱାରେଣ୍ଟଟା ହେଇଗଲା। ସେ ଯେଉଁ ୱାରେଣ୍ଟଟା ହେଲା, ମୋ ସିନିୟର ଥିଲେ ଯିଏ, ମୁଁ ତାକୁ ପଚାରିଲି। ସେ ମୋତେ କହିଲେ, ଭୁଲରେ ସରେଣ୍ଡର କରନି, ତମକୁ ଜେଲକୁ ନେଇଗଲେ ତୁମେ ଜେଲରୁ ଯେ ଆସିବ ବାହାରିକି ତାର କିଛି ଗ୍ୟାରେଣ୍ଟି ନାହିଁ।
ଏକଥା କିଏ କହିଥିଲେ?
ମୋ ସିନିୟର ମୋତେ କହିଥିଲେ, ମୁଁ ଯୋଉଠି ଓକିଲାତି କରୁଥିଲି।
ଓଡ଼ିଶାର?
ଆମ ଓଡ଼ିଶା କଥା କହୁଛି। ପ୍ରଥମ ଜୀବନଟା ଆରମ୍ଭ ହେଇଥିଲା ଓକିଲାତିର।
ସେ ସିନିୟର ଅଛନ୍ତି ଏବେ?
ନାଇଁ, ନାହାନ୍ତି ବୋଧେ ଆଉ।
ସେ ଆପଣଙ୍କୁ କହିଥିଲେ ପଳାଅ?
ନାଇଁ, ସେ ମୋତେ କହିଲେ ତମେ ପଳେଇ ଯାଅ, ନହେଲେ ସେତେବେଳେ ଯୋଉ ରାଜନୀତି ଚାଲିଥିଲା ମାରି ଦିଆ ହଉଥିଲା ନକ୍ସଲ ମାନଙ୍କୁ ସବୁ।
ଆପଣ ଡରି ଯାଇଥିଲେ କାଳେ ଆପଣଙ୍କୁ ମାରିଦେବେ?
ନାଇଁ, ମୁଁ ଡରି ନଥିଲି। ଡରିଲେ ତ ମରିଯିବ। ଏଇଟା ବିଜୁବାବୁଙ୍କ ଲାଙ୍ଗୁଏଜ, ଯିଏ ଡରିଲା ସେ ମଲା। ମୁଁ ଡରିକି ଲାଭଟା କ'ଣ ହବ?
ନାଇଁ, ମାଓ ସଂଗ୍ରାମକୁ ଆପଣ କାହିଁକି ଆସିଲେ? ଆପଣ କଣ ଜାଣିପାରିନଥିଲେ ଯଦି ଆପଣ ମାଓ ସଂଗ୍ରାମରେ ରହୁଛନ୍ତି ତାହେଲେ ଆପଣଙ୍କ ପାଇଁ ବିପଦ?
ସେଇଟା ସତ୍ୟ ଅଟେ। ମୁଁ ଜାଣି ଶୁଣିକି ଆସିନଥିଲି। ଗୋଟେ ଆଦିବାସୀ ଅଞ୍ଚଳରେ ଜଙ୍ଗଲ ଭିତରେ ଆମର କ୍ୟାମ୍ପ ପଡ଼ିଥିଲା। ସେତିକି ବେଳେ ହଠାତ୍ ଆଟାକ୍ କଲେ ପୋଲିସ।
ମାଓ କ୍ୟାମ୍ପ ଚାଲିଥିଲା?
ହଁ।
ସେତେବେଳେ ପୋଲିସ ଆଟାକ୍ କଲେ?
ଆଟାକ୍ କଲା। ମୁଁ ତାଙ୍କୁ କହିଥିଲି, ବତେଇଥିଲି ଆଗରୁ ଯେ ଯଦି ପୋଲିସ ତମକୁ ଗୋଟେ ଅଟକ କଲା, ତମେ ସିଧା ନଈ ଭିତରେ ପଶି ଯାଇପାର।
ଆପଣ ମାଓବାଦୀ ମାନଙ୍କୁ ଏକଥା ଶିଖେଇଲେ?
ହଁ, ମୁଁ ଏଇଟା ସେତେବେଳେ ମାଓବାଦୀ କୁହାଯାଉନଥିଲା, ସେତେବେଳେ ନକ୍ସଲ ବାଡ଼ିର କଥା କହୁଛି। ମାଓବାଦୀ ବେଳକୁ ତ ମୁଁ ନଥିଲି।
ଆରମ୍ଭ ହୋଇଛି ନକ୍ସଲବାଡ଼ିରୁ।
ନକ୍ସଲବାଡ଼ି କଥା କହୁଛି।
ମୁଁ ତ 12 ବର୍ଷ ପରେ ଆଉ ସେତେବେଳେ ଆଉ ନକ୍ସଲ ଗୋଟେ କୁଆଡ଼େ ଆସିବ, ମାଓବାଦୀ ଆସିଲା, ତାପରେ ମାଓବାଦୀ ଆସିଲା।
ଆପଣ ନକ୍ସଲ ମାନଙ୍କୁ କଣ ଶିଖଉଥିଲେ?
ପୋଲିସର ଯେତେବେଳେ ଆଟାକଟା ହବ, ତମେ ଧର ଗୋଟେ ନଈ କୂଳର କ୍ୟାମ୍ପରେ ଅଛ, ତମେ ସିଧା ପାଣି ଭିତରେ ପଶିକି ଡେଇଁକି ପଡ଼ିଲେ ଭଲ, ଭାସିଯିବ, ପହଁରିକି ପଳେଇବ। ପୋଲିସର ଜୋତା ବୁଟ୍ କାଢୁ କାଢୁ ତମେ ପଳେଇ ଯାଇଥିବ।
ନକ୍ସଲ ମାନେ ହାତରେ ବନ୍ଧୁକ ଧରୁଥିଲେ ତ?
ୟେସ୍, ହାତରେ ବନ୍ଧୁକ ସବୁ ଥିଲା ନା। ମାନେ ମରିଯିବେ ପୋଲିସ ମାନେ ମାରିଦେବେ ନା ତାଙ୍କୁ, ସେମାନେ ହଠାତ୍ କଣ ସରେଣ୍ଡର କରିଯାଉଥିଲେ?
ବାବା ପ୍ରସନ୍ନ ପାଟ୍ଟଶାଣୀ ଏବେ ରାଜନୀତିରେ ସକ୍ରିୟ ଅଛନ୍ତି କି ନାହିଁ?
ଅଛି ତ।
କାରଣ ଲୋକ କହୁଛନ୍ତି ଆଉ ବାବା ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଦେଖିବାକୁ ମିଳୁନାହିଁ। ଅନେକ ଲୋକ ଚର୍ଚ୍ଚା କରୁଛନ୍ତି ଯେ ପ୍ରସନ୍ନ ପାଟ୍ଟଶାଣୀ ରାଜନୀତି ଛାଡ଼ିକି ଏବେ ଟିକେ ସାହିତ୍ୟ ମନସ୍କ ହେଇଗଲେଣି।
ନାଇଁ, ସାହିତ୍ୟଟା ମୋର ଆଗରୁ ଥିଲା। ଯେମିତି ମୁଁ କହୁଥିଲି, ତମେ କେବେ ଲେଖିଥିଲ ମତେ ପଚାରିଲା ଜଣେ ଯେ, ବୋଲେ ମୁଁ ମା ପେଟରେ ଲେଖିଥିଲି। ଏବଂ ତମ ପ୍ରଥମ କବିତାଟା କଣ? ବୋଲି କୁଆଁ କୁଆଁ। ତ ଏଇ ଟାଇପର ଅତି ସହଜ ସରଳର ଅନ୍ୟ ନାମ ହେଲା କବିତା, ଅନ୍ୟ ନାମ ହେଲା ସାହିତ୍ୟ। ଜଟିଳତାର ଅନ୍ୟ ନାମ ହେଲା ରାଜନୀତି, ରାଜନୀତିର ଅନ୍ୟ ନାମ ହେଲା ଷଡ଼ଯନ୍ତ୍ର। ଯେତେ ଯିଏ ଭଲ ଷଡ଼ଯନ୍ତ୍ର କରିଛି ସେ ସେତେ ଉଠିଛି। ଆମେ ତ ଷଡ଼ଯନ୍ତ୍ର କରିପାରିବାନି, କେମିତି ଉଠିବା?
ଆପଣ କହୁଥିଲେ ଯେ ଆପଣ ଘରେ ଏସି ବି ଲଗେଇ ନାହାନ୍ତି।
ମୁଁ ଏସିରେ ବିଶ୍ୱାସ କରେ ନା, ଏସିରେ କେବେ ଶୁଏ ନା, ଏସି ଲଗାଏନି। କାରଣ ଆପଣ ଯଦି ଏସିରେ ଶୋଇବା ଅଭ୍ୟାସ କରିଦେବେ, ଆପଣଙ୍କୁ ପଇସା ଦେଇକି ରୋଗ କିଣିବାକୁ ହବ। ସେଟା କ'ଣ ନା ସ୍ପଣ୍ଡଲାଇଟିସ୍ ହେବ, ବ୍ରୋଙ୍କାଇଟିସ୍ ହେବ, ଆର୍ଥରାଇଟିସ୍ ହେବ, ଗ୍ୟାରେଣ୍ଟେଡ। ସେଥିରୁ ମୁକ୍ତ ହେବାଟା ଭାରି କଷ୍ଟ। କ'ଣ ପାଇଁ ପଇସା ଖର୍ଚ୍ଚ କରିବା? କ'ଣ ପାଇଁ ପଇସା ଦେଇକିରି ରୋଗ କିଣିବା? ରୋଗରୁ ମୁକ୍ତ ହେବା ପାଇଁ ହେଲେ ପ୍ରଥମେ ଏସିରୁ ମୁକ୍ତ ହୁଅ। ଆପଣ ଯଦି କହିବେ, ଆଜିକାଲି ଛୋଟ ପିଲାଙ୍କୁ ଆପଣ ମାର୍କ କରନ୍ତୁ, ଦେଖନ୍ତୁ, ଚଷମା କାହିଁକି ଲଗାଉଛନ୍ତି ଏତେ କମ ବୟସରୁ?
ମୋବାଇଲ ଦେଖୁଛନ୍ତି।
ବେସ୍, ସେଇଟା ମୁଁ କହିଥିଲି ପାର୍ଲାମେଣ୍ଟରେ ମୋବାଇଲ ଏଗେନଷ୍ଟରେ ଯେ ମୋବାଇଲଟା ହେଉଛି କର୍ଣ୍ଣ ପିଶାଚୀ, ତା ନାଁ ମିଛୁଆ ଯନ୍ତ୍ର, ତା ନାଁ ଟେନସନ ଯନ୍ତ୍ର। ଏଇଭଳି ଭାବରେ ଗୋଟେ ଇଂଲିଶରେ କହିଥିଲି, how the body is being governed by three ism, anabolism, catabolism, metabolism, how the metabolic rate being governed, କୁଆଡ଼ୁ ସେଟା କରୁଛି, କୁଆଡ଼ୁ ଆସୁଛି। ସେଠି ଇଂଲିଶରେ କହିବାକୁ ପଡ଼େ, ହିନ୍ଦୀରେ ବି ମୁଁ କହେ ଯେ ସେଠି ମୁଁ ସେ ଯେଉଁ ଟପିକଟା ଥିଲା ଏତେ କ୍ରିଟିକାଲ ଥିଲା, ସାରା ୱାର୍ଲଡ ଜାଣିବା ଅଛି ବୋଲି ମୁଁ କହିଲି। ତେଣୁ ଏମିତି ଗୋଟେ ଗୋଟେ କଥା ଅଛି, କହିଲେ କଥା ସୁନ୍ଦର, ନ କହିଲେ।
ବାବା ପାଟ୍ଟଶାଣୀ, ଏତେ ଭଲ ଭଲ କଥା ଆପଣ କହିବା କାହାଠୁ ଶିଖିଛନ୍ତି?
ମାଠୁ।
ମାଠୁ।
ମାଠୁ ଭଳିକି ଶିକ୍ଷୟିତ୍ରୀ ପୃଥିବୀରେ ମିଳିବେନି। ଯଦି ଆପଣ ବଡ଼ ହେବେ, ମହାନ ହେବେ, ଆପଣ ମଦରଟା ନିଶ୍ଚୟ ମହାନ ହେଇଥିବ।
ଆପଣ ନକ୍ସଲ ଆନ୍ଦୋଳନରେ ଥିବା ଟାଇମରେ ଯୋଉ ବିଚାରଧାରା ଆପଣଙ୍କର ଥିଲା, ବଦଳିଲା କେତେବେଳେ?
ବଦଳିଲା ସେ ବିଚାରଧାରା ବେଳେ ମୁଁ ବଢିଆ କବିତା ସବୁ ଲେଖୁଥିଲି।
ସେତେବେଳେ?
ହଁ, ଜୀବନ ଯେଉଁଠି ଜୀବନ ନୁହେଁ ଖୁନ କର, ମଣିଷ ଯେଉଁଠି ମଣିଷ ନୁହେଁ ଖୁନ କର, ଉଠା ଉଠା ତୋର ଶୋଷଣ କଷଣ ତାଣ ତଲୱାର ତଲୱାର ତଲୱାର, ଏଇ ଯୋଉ କବିତା ଗୁଡ଼ାକ ଆସୁଥିଲା, ସେ କବିତା ଏବେ କଣ ଆସିବ?
ବିଦ୍ରୋହ କବିତା ଏଇଟା।
ହଁ, ମୁଁ ଏଇଟା ଅସଂଖ୍ୟ କବିତା। ଏ ଗାଁରେ ଘଣ୍ଟି ବାଜେ, ସେ ଗାଁରେ ଗିନି, ଚଉତରା ଚଟାଣରେ ଜଳୁଥାଏ ଧୁନି, ମାନେ ଏଇ ସବୁ କବିତା ଗୁଡ଼ାକ। ତେଣୁ ଆଉ କଣ ଲେଖି ହବ? ଯୋଉ ବହି ମୋର ବ୍ୟାନ୍ ହେଇଯାଇଛି, ଆଉ କଣ ତାକୁ ମୁଁ ଆଉ ଥରେ ଫେରେଇ ପାରିବି? ସେ ମୋତେ ଗଭର୍ଣ୍ଣମେଣ୍ଟ ଫେରେଇକି ଦବ ସେ ବହି ଗୁଡ଼ାକୁ?
ନକ୍ସଲଙ୍କ ସହିତ ଥିଲାବେଳେ ଆପଣଙ୍କର ଜୀବନ କେମିତି ଥିଲା? ଆପଣ ବନ୍ଧୁକ ଧରିଛନ୍ତି ହାତରେ?
ନିଶ୍ଚୟ ବନ୍ଧୁକ ଧରିଛି।
ଚଲେଇଛନ୍ତି?
ବାଧ୍ୟ ଚଲେଇବାକୁ, ନହେଲେ ବଞ୍ଚି ପାରିବେନି ଆପଣ। ବନ୍ଧୁକ ଯଦି ଆପଣ ନ ଚଳେଇବେ, ବଞ୍ଚିବେ କେମିତି? ମାରିଦେବନି ଆପଣଙ୍କୁ।
ଆପଣଙ୍କର ବେଶଭୂଷା ଆଗରୁ କେମିତି ଥିଲା?
ବେଶଭୂଷା ଆଜ୍ ୟୁଜୁଆଲ। ଯେମିତି ଛୋଟ ପିଲାଟେ ମୋତେ ପଚାରିଲା, କହିଲା, ବାବା, ଆପଣଙ୍କର କଣ ହଳେ ଜାମା ଅଛି? ସେ ହଳଟା ଦେଖୁଛୁ ଟିଭିରେ ତ, ସେ କହିଲା ଆଉ ନାହିଁ। ମୁଁ ନାଇଁରେ, ମୋର ଅଛି। ଠିକ୍ ସେଇଭଳି ଆପଣ ଏ ବେଶଭୂଷାଟାକୁ ଯେଉଁ ଆପଣ କହୁଛନ୍ତି ଯେ କଲର, ଏ କଲର ଗୋଟେ ଇଫେକ୍ଟ ଅଛି।
କଣ ଇଫେକ୍ଟ ଅଛି?
ସେ ଇଫେକ୍ଟଟା ହେଉଛି ଆପଣଙ୍କର ସକାଳ ସୂର୍ଯ୍ୟ କୋଉ କଲର ନେଇକି ଉଠେ ଦେଖନ୍ତୁ, ଭାବନ୍ତୁ ମନ ଭିତରେ, ଏବଂ ସେ କଲରର ରଙ୍ଗ ବିପ୍ଳବର ରଙ୍ଗ, ରକ୍ତର ରଙ୍ଗ, କ୍ରାନ୍ତିର ରଙ୍ଗ।
ତେଣୁ ୟା ଉପରେ ବ୍ୟାଖ୍ୟା କଲେ ବହୁତ ସମୟ ଲାଗିବ। ମୁଁ ପାକିସ୍ତାନ ଯାଇଥିଲି, ମୋତେ ଅନେକ କହିଲେ ଯାଅନି। କାହିଁକି? ଆରେ ମୁଁ ଗୋଟେ ସିଲେକ୍ଟ ଏଜେଣ୍ଟ ପଠଉଛନ୍ତି, ମୁଁ ଯିବିନି। ନା ନାଇଁ, ମୁଁ ଯାଅ ଯେ ଏଇ କଲରଟାକୁ ତମେ ଓହ୍ଲେଇ ଦିଅ। ବୋଲେ କାହିଁକି? ଏଇନା ସେମାନେ ମାରିଦେବେ ପାକିସ୍ତାନରେ। ମୁଁ କହିଲି ମାରିପାରିବେନି।
ଆପଣ ଯାଇଥିଲେ?
ଗଲି ନା, ଦେଖୁନାହାନ୍ତି ରେକର୍ଡ ଦେଖୁନାହାନ୍ତି କାହିଁକି? ଦେଖିବେ ଅଛି।
ଗେରୁଆ ବସ୍ତ୍ର ପିନ୍ଧିକି ଯାଇଥିଲେ?
ଗେରୁଆ ଯେମିତି ଆଜି ଏଇ କଲରଟା ପିନ୍ଧିଲେ ଆପଣଙ୍କ ମନରେ କ'ଣ ଆସେ? ମାଟିକି ଚିପୁଡ଼ି ଦେଲେ ରକ୍ତ ନିଗିଡ଼ି ପଡ଼େ। ବିପ୍ଳବର କବିତା ମୁଁ ପଢ଼େ। ମୁଁ ସେଇ ବିପ୍ଳବ କବି ସକାଳୁ ଉଠିଲେ ଦେଖିଅଛେ, ଦେଖିଥାଏ ଅନନ୍ତ ଆକାଶରେ ସେଇ ରକ୍ତିମ ଛବି, ତାହା ସୂର୍ଯ୍ୟର।
ଆପଣ ବହୁତ ସ୍ପଷ୍ଟବାଦୀ ନା, କାହାକୁ ଡରନ୍ତିନି?
ଜଇବ ଯୋଉଦିନ ସେ ନୁହେଁ ମରିବ, ଡରିବ କାହିଁକି? କିଛି କାରଣ ନାହିଁ ଡରିବା।
କେବେ କେହି ଆପଣଙ୍କର ମୁହଁ ବନ୍ଦ କରିଦେବାକୁ ଚେଷ୍ଟା କରିନାହାନ୍ତି?
ବହୁତ ଥର ନା, ଟିକିଏ।
ବାବା, ଆପଣ ସାଧୁ, ସନ୍ଥ, ସନ୍ନ୍ୟାସୀ ନା ବୈରାଗୀ?
ମୁଁ ଆପଣ ସବୁଥିରେ ନେଇପାରନ୍ତି। ସାଧୁରେ ନେଇପାରିବେ, ସନ୍ଥରେ ନେଇପାରିବେ, ବୈରାଗୀ ନେଇପାରିବେ, ସବୁଥିରେ ନେବେ। କାହିଁକି? ଅନ୍ୟ ତ ନାହିଁ, ଚୋରି ତ ନାହିଁ, ଦଲାଲି ନାହିଁ, କାହାକୁ ଠକିବା ବା ପରକୁ ହତ୍ୟା କରିବା ମୁଁ ତ ସେଟା ନାହିଁ ମୋର।
ନିଜକୁ ଆପଣ କୋଉ ହିସାବରେ ଦେଖନ୍ତି?
ନିଜକୁ ଗୋଟେ ମଣିଷ ଭାବରେ ଦେଖେ ଆଉ।
ସାଧାରଣ ମଣିଷ?
ସାଧାରଣ ମଣିଷ ଭାବରେ ଦେଖେ। ମଣିଷଟା ବା ସବୁଠୁ କଷ୍ଟକର ଏଇନେ କହିଥିଲି, ଭଲ ମଣିଷଟିଏ ହେବା। ଯେମିତି ମୋ ଗାଁର କୃଷ୍ଣଚନ୍ଦ୍ର ପାଢ଼ୀ ଲେଖିଲେ, ଏଇଟା ମୋ କବିତା ନୁହଁ, ସବୁ ଗରଳରୁ ମଣିଷ ଗରଳ ଅତି ଉତ୍କଟତର, ହେ ମୋର ମଣିଷ, ହେ ମୋର ମଣିଷ, ହୃଦୟ ନିର୍ମଳ କର। ସେଇଭଳି ପ୍ରସନ୍ନ ପାଷାଣୀ ଲେଖିଛି, ମରଣ ତ ଆଉ ଦିଥର ଆସିବ ନାହିଁ, ଥରୁଟିଏ ଆସିବ। ତେଣୁ ଥରୁଟିଏ ଆସେ, ଏତେ ବିଚଳିତ କାହିଁକି ହେଉଛ? ଦ୍ୱିତୀୟ ଥର ତ ଆସୁନି, ତୁମକୁ ଡରିବାର ନାହିଁ, କାହାକୁ ଖାତିର କରିବାର ନାହିଁ, ତୁମେ ଲେଖ। ଏମିତି ଅନନ୍ତ କାଳ ଯାଏଁ ଏଭଳି କବିତା ମାନ ଲେଖ, ଯୋଉ କବିତା କହିଦେଲେ କଳା, କହିଦେଲେ କୃଷ୍ଣ, ଯାହାର ଅନ୍ୟ ନାମ ହେଲା ଜଗତନାଥ ଜଗନ୍ନାଥ।
ସାଧୁ ସନ୍ଥମାନେ କେବେ ମିଛ କୁହନ୍ତିନି, ଆପଣ କଣ କେବେ ମିଛ କହିନାହାନ୍ତି?
କିଏ କହିଲା? ମୁଁ ଯଦି ମିଛ ନ କହୁଥିବି, ମୋଠୁ ଭଳି ବୋକା ଆଉ ଶୈତାନ କେହି ନାହିଁ ଏ ପୃଥିବୀରେ।
ମିଛ କହିଛନ୍ତି ଆପଣ?
ନିଶ୍ଚୟ କହିବି, ଆଉ କିଛି କାହିଁ ମିଛ କାହିଁ କହିବିନି? ମିଛଟା କହିଲେ ଆୟୁଷଟା କ୍ଷୟ ହେଇଯାଏ, ଆୟୁ କ୍ଷୟ ହେଇଯାଏ, କମିଯାଏ ଆୟୁଷଟା।
ନୀତିଦିନିଆ ମିଛ କୁହନ୍ତି ନା କେବେ କେମିତି କୁହନ୍ତି?
ମିଛ କହିବା ଆବଶ୍ୟକ ନାହିଁ। ଆପଣ ଯଦି ସତ୍ୟରେ ଅଛନ୍ତି, ମିଛ କହିବା ଆବଶ୍ୟକ ନାହିଁ।
ଆପଣ କହିଲେ ମିଛ କୁହନ୍ତି ଯେ?
ମୁଁ କହେ ମିଛ କହିଛି ବୋଲି, ମୁଁ ଯଦି କହେ ସଦାବେଳେ ସତ କହେ, ମୁଁ ଆଦୌ ମିଛ କହେ ନାହିଁ, ମୋଠି ବଡ଼ ମିଛୁଆ କିଏ ପୃଥିବୀରେ ଅଛି? ମିଛ ହଉଛି ଅନ୍ଧକାର, ସତ୍ୟ ହଉଛି ଆଲୋକ।
ବାବା, ଟିକେ ରାଜନୀତିକୁ ଆସିବା।
ଓ ରାଜନୀତି ଆସିବ।
ଆପଣ ବିଜେପିରେ ଖୁସି ଅଛନ୍ତି ତ?
ନାଇଁ, ବର୍ତ୍ତମାନ କିଛି ତ ଖୁସି ନହେଲା ଭଳିଆ କାର୍ଯ୍ୟକ୍ରମ ମୁଁ କରିନାହିଁ।
ଆପଣ ବିଜେପିରେ ଖୁସି ଅଛନ୍ତି?
ଖାଲି ବିଜେପି କଣ, ଯୋଉଥିରେ ଥିବ। ମୁଁ କଂଗ୍ରେସ ଥିଲି ପରା, କୋଉଥିରେ ନଥିଲି ମତେ କହିଲେ।
ଯଦି ଆପଣ ବିଜେଡିରେ ଖୁସି ଥିଲେ, ଛାଡ଼ିଲେ କାହିଁକି ଦଳ?
ବିଜେଡିକୁ ମୁଁ ଛାଡ଼ି ନାହିଁ, ବିଜେଡିଟା ମତେ ଛାଡ଼ିଦେଲା।
ସାଧୁ ସନ୍ଥଙ୍କର ମୋହ ମାୟା ନଥାଏ ବୋଲି କୁହନ୍ତି, ଆପଣଙ୍କର କଣ କିଛି ବି ମୋହ ମାୟା ନାହିଁ?
କିଏ କହିଲା?
ଅଛି।
ମୋହ ମାୟା ନଥିଲେ ପୃଥିବୀ ରହିପାରିବନି।
କୋଉ ମୋହ ଆପଣଙ୍କର ବେଶୀ ଅଛି?
ମୋହ ମୋର ବେଶୀ ଅଛି କବିତା।
ରାଜନୀତି?
ରାଜନୀତିରେ ମାୟା।
ପଦପଦବୀ?
ପଦପଦବୀ ହେଉଛି ଗୋଟେ ଫ୍ୟାସନ, ସେ ଗୋଟେ ମାନସିକତା।
ଆପଣ ଏବେ ବିଜେପିର କୋଉ ଦାୟିତ୍ୱରେ ଅଛନ୍ତି?
କୌଣସି ଦାୟିତ୍ୱ ନାହିଁ, ସେମାନେ ନେବା କଥା ନା। ଆମେ ତ ଅଛୁ ବିଜେପିରେ କାମ କରୁଛୁ, ଆଉ ଆମେ କହିବୁ ଆମକୁ ଦାୟିତ୍ୱ ଦିଅ, ଲୋକଙ୍କ ପାଇଁ କାମ କରିବା କଥା। ମୁଁ ଯାଉଛି ଲୋକଙ୍କ ପାଇଁ କିଛି କାମ କରିବା ପାଇଁ, ଏବଂ ସେଥିରେ ଯେଉଁମାନେ କରିଦେଉଛନ୍ତି ତାଙ୍କୁ ଧନ୍ୟବାଦ ଜଣାଇ ଦେଉଛି, ଯେଉଁମାନେ କରିପାରୁନାହାନ୍ତି ତାଙ୍କୁ କିଛି କହୁନାହିଁ। ଏସବୁ ନିର୍ଭର କରେ ନିଜ ଉପରେ।
ବିଜେପି ନିଜ ଆଡୁ ଆପଣଙ୍କୁ କାମ ଦିଏ ନା ଆପଣ ନିଜେ ନିଜେ ଯାଆନ୍ତି?
ସେ କାହିଁକି କାମ ଦେବ? ତା ପାଇଁ କଣ କାମର ଅଭାବ ଅଛି ଯେ ଦେବ? ଯେତେବେଳେ ଆବଶ୍ୟକ ପଡ଼େ ଲୋକଙ୍କ ପାଇଁ ମୁଁ ଯାଏ। ଏପର୍ଯ୍ୟନ୍ତ ମୁଁ ଯୋଉ ପାଖକୁ ଯାଇଛି ସେ ମୋର କାମ କରିଦେଇଛି। ନ କରିଲେ ସିନା ମୁଁ ତାକୁ କଣ କହିବି? କହିଲେ ଲାଭଟା କଣ ହବ? କାହାକୁ ଗାଳି ଦେବି? ମୋ ନିଜକୁ ନିଜେ ମୁଁ ଗାଳି ଦେବି। ନିଜକୁ ପ୍ରଥମେ ସମାଲୋଚନା କର, ତୁମେ କୋଉ ବାଟରେ ଥିଲ, କୋଉଠି ଥିଲ, କୋଉଠି ଆସିବ। ଆରେ ଏପର୍ଯ୍ୟନ୍ତ ଲାଜ ଲାଗୁନି ତମକୁ? କଣ କହିବି କହିଲେ ପୁଣି ଓଲଟା ବାହାରିବ, ନେଗେଟିଭ ବାହାରିବ। ନେଗେଟିଭ କଥାଟା କହିବାଟା ଭାରି ସହଜ, ପଜିଟିଭ ମାଇଣ୍ଡ ରଖିକରି କାର୍ଯ୍ୟ କରିବାଟା ସବୁଠୁ କଷ୍ଟକର ସାଧନା। ତେଣୁ ମୁଁ କହେ ନାହିଁ, ଏବଂ ସେଇ ନେଗେଟିଭ ଭିତରେ ଜଗନ୍ନାଥ ସବୁ ଦେଖୁଛି।
ଆପଣଙ୍କୁ ରାଜ୍ୟସଭା ଟିକେଟ ଦିଆଗଲାନି ବୋଲି ଆପଣ ବିଜେଡି ଛାଡ଼ିଦେଲେ, ବିଜେପିରେ ମିଶିଲେ କିଛି ଆଶା ରଖିଥିଲେ?
ଆଶା ହିଁ ନିରାଶାର କାରଣ।
ନାଇଁ, ବିନା ଆଶା ନେଇକି କଣ ଜଣେ ରାଜନୀତି କରିପାରିବ?
ନାଇଁ, ସବୁଥିରେ ପାଇଁ ତ ଆଶା ଦରକାର, ସାହିତ୍ୟ ପାଇଁ ଆଶା ଦରକାର ନାହିଁ। ମୁଁ ସାହିତ୍ୟରେ ମୂଳରୁ ଯେତେବେଳେ ଆସିଛି, ତେଣୁ ମୋର କେମିତି ଆଶା ନାହିଁ ମୁଁ ଗୋଟେ କବିଟିଏ ହେବି? ମୋର ଜୁନିୟର ମାନଙ୍କୁ ତମେ ପୁରସ୍କାର ଦେଇଦେଲ, ସେ ସାହିତ୍ୟ ଏକାଡେମୀ ହଉ, ଯୋଉ ଆୱାର୍ଡ ହଉ, ମୁଁ ତ ପାଇଲି ନାହିଁ।
ମନରେ ଆପଣଙ୍କର ଦୁଃଖ ଅଛି ଏ ପୁରସ୍କାର ପାଇଁ?
ପୁରସ୍କାର ପାଇଁ ଯେ ଦୁଃଖ କରିବ ସେ ତିରସ୍କାର ପାଇବ। ଆବଶ୍ୟକତା କଣ? ଏଥିପାଇଁ ଦୁଃଖ କଲେ କଣ ଲାଭଟା ହବ ମୋର? ଏଥିପାଇଁ ନ ବଳିଯିବାରେ ଏଟା ସୁଖ।
ଆପଣ ବିଜେଡିରେ ଥିବାବେଳେ ଏକ ସାକ୍ଷାତକାରରେ କହୁଥିଲେ, ମତେ ସେମାନେ ବୁଢା ଭାବୁଛନ୍ତି, ମୁଁ କଣ ନିର୍ବାଚନ ଲଢି ପାରିବିନି? ଆପଣଙ୍କୁ କିଏ ବୁଢା ଭାବୁଥିଲା?
ବୁଢ଼ା କଣ ଭାବିବ? ବୁଢ଼ା ଗୋଟେ ଭାବନାର କଥା। ଏବଂ ଯଦି ଆଡଭାନୀ ବୁଢ଼ା ହେଇପାରିଲେନି ଆଜି ପର୍ଯ୍ୟନ୍ତ, ବୟସ କେତେ ହେଲାଣି ହିସାବ କର। ବୁଢ଼ା ହିଁ ଗୋଟେ ରାଜନୀତି। ମୁଁ କହିଲି, ତମେ ମୋତେ ବୁଢ଼ା କହିକି ତଡ଼ିଦବ, ସେଥିରେ ମୁଁ ବିଶ୍ୱାସ କରେ ନା। ଏବଂ ମୁଁ ଯେତେ ଦୌଡ଼ି ପାରୁଛି ବର୍ତ୍ତମାନ, ତମେ ଆସ ଦୌଡ଼। ଏବେ ତ ଏଇ 2 ଦିନ ତଳେ 6 ମାନେ କେତେ କୋଉ ଦିନ ତ 500 କିଲୋମିଟର ତ କେତେ 400 ତ କୋଉଦିନ 600 ତ କୋଉଦିନ 800, ମାନେ ଏଇଭଳି ଭାବରେ ବହୁତ ଦୂରକୁ ଯାଉଛି।
ପ୍ରସନ୍ନ ପାଟ୍ଟଶାଣୀ କେବେ ବୁଢା ହେବେ?
ବୁଢ଼ାଟା ହେଉଛି ଗୋଟେ ମାନସିକ। ପିଲାଦିନେ ମୋତେ ସବୁ ବୁଢ଼ା ବୋଲି ଡାକୁଥିଲେ। ମୋ ଉପରେ ମରିଯାଇଥିଲେ 7, ମୁଁ 8ରୁ ଜନ୍ମ ହେଇଥିଲି। ମୋର ବାପା ମା ହେଲେ ମରିଯିବରେ ଗୋଟେ ଧୋବଣୀ ହୀରା ବୋଉ ବୋଲି ତା ହାତକୁ ଟେକି ଦେଇଥିଲେ। ତାରି ପାଖରେ ଯେତେ ବର୍ଷ ରହିଲି, ସେ ମୋର ସବୁ ଯତ୍ନ ନେଉଥିଲା। ଏବଂ ସେତେବେଳ ସମାଜ, ସେତେବେଳ ମା ଆଉ ଆଜିର ମା ଭିତରେ ବହୁତ ତଫାତ ଅଛି।
ତାହେଲେ ଏଇଆ ଭୁଲ ଧାରଣା ଯେ ଚୁଟି ପାଚିଗଲେ ଜଣକୁ ଆମେ ବୁଢା କହିବା?
ଭୁଲ ଧାରଣା। ଚୁଟିଟା ପାଚିଗଲା ମାନେ ଆପଣ ଭାବିବେ ଯେ ଆପଣ ଲୋକମାନେ ବୁଢ଼ା କହିବେ। ମୋତେ ଅନେକ ସେଇଭଳିଆ ବର୍ତ୍ତମାନ ଭାବୁଛନ୍ତି। ଚୁଟି ପାଚିଲେ ମୁଁ ଯେତେ ଦୌଡ଼ିପାରେ, ଯେତେ ଚାଲିପାରେ, ଗୋଟେ କ'ଣ ଘଟିଯାଉଛି କାହା ଲୋକଙ୍କ ଉପରେ, ତାଙ୍କୁ ନେଇକରି ହଠାତ୍ ମେଡ଼ିକାଲରେ ପହଞ୍ଚି ଦେଇପାରେ, ସେ ଦୃଷ୍ଟିରୁ ମନରୁ ମୁଁ ଭାବେ ଚୁଟିଟା ପାଚିଗଲା ବୋଲି ମୁଁ ତାକୁ ରଙ୍ଗ ବୋଳିବି କାହିଁକି?
କେତେ ଦୂର ପର୍ଯ୍ୟନ୍ତ ଆପଣ ଚାଲିପାରିବେ?
ଆପଣ ଯେତେ ବାଟ ଚଲେଇ ପାରିବେ।
ହଁ।
ହଁ, ଆପଣ ହାଲି ହେଇକି ରହିବେ।
ଡେଲି ଚାଲନ୍ତି ଆପଣ କି?
ନିଶ୍ଚୟ।
କେତେ ବାଟ ଚାଲନ୍ତି?
ଏବେ ତ ବେଶୀ ଚାଲିପାରୁନି, କାହିଁକି ନା ପ୍ରତି ଇଭିନିଂରେ ମୋର ଭାଷଣ ରହୁଛି ଚାରିଆଡ଼େ, ସେଥିପାଇଁ କମିଯାଇଛି। କିନ୍ତୁ ମୁଁ ଏବେ ବି ଚାଲିପାରୁଛି।
ଅନେକ କୁହନ୍ତି ବିଜେପିରେ ପ୍ରସନ୍ନ ପାଟ୍ଟଶାଣୀଙ୍କୁ କେହି ପଚାରୁନାହାନ୍ତି, ସେ କୋଣଠେସା ହେଇଯାଇଛନ୍ତି। ଏକଥା ସତ କି?
ସେ ଶୁଣ, ଏଇଟା ମିଥ୍ୟା। ମୋତେ ଭଲ ପାଉଥିବା ଅନେକ ଲୋକ ବିଜେପିରେ ଅଛନ୍ତି। ଆଜି ନୁହେଁ, ବିଜେପିରେ ନଥିଲା ବେଳେ ମଧ୍ୟ ସେମାନେ ମୋତେ ଭଲ ପାଉଥିଲେ। ଭଲ ପାଇବାଟା ଆପଣଙ୍କର ସ୍ୱତଃ କର୍ମଫଳ ଉପରେ ନିର୍ଭର କରେ। ଆପଣ ଚାହିଁଲେ ଆପଣ ଜଣେ ଭଲ ପାଇବ, ସେଟା ଭୁଲ। ଆପଣଙ୍କ କାର୍ଯ୍ୟ, କର୍ମକୁଶଳତା, ଆପଣଙ୍କ ଲେଖନୀରେ ଲେଖନୀଟାକୁ, କଲମଟାକୁ ଆପଣ ବଲମ କରିପାରିଲେ ତ। ପ୍ରସନ୍ନ ପାଟ୍ଟଶାଣୀ କବିତା ଲେଖିକି ତାର କଲମ ବଲମ କରିଦେଇଥିଲା ବୋଲି, ତା ନାଁରେ ୱାରେଣ୍ଟ ହେଇଗଲା ବୋଲି ଏତେ ବର୍ଷ କେହି ଦଣ୍ଡ ପାଇନାହାନ୍ତି।
ମୋହମ୍ମଦ ମୋକିମ ଏକ ଆଞ୍ଚଳିକ ଦଳ ଗଠନ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ସତରେ କଣ ରାଜ୍ୟରେ ଏକ ଆଞ୍ଚଳିକ ଦଳ ଗଠନ ଦରକାର?
ଏତେ ଦଳ ତ ଗଢ଼ିଗଲା ଯେ ଯାହା ହେଲା ଜାଣିଛନ୍ତି ଆପଣମାନେ। ମୁଁ କାହିଁ କୋଉ ଦଳ ବିରୁଦ୍ଧରେ କହିବି, ସବୁ ଦଳରେ ଅଛି। ଆଞ୍ଚଳିକ ଦଳ ବିଜୁ ବାବୁ ବି ଗଢ଼ିଥିଲେ, ଆଞ୍ଚଳିକ ଦଳଟା ବି ମୁଁ ଗଢ଼ିଥିଲି। କିଏ ମାନନ୍ତୁ ବା ନ ମାନନ୍ତୁ, ଯାଆନ୍ତୁ। ଜଗନ୍ନାଥ ଯୋଉ ଜାଗୁଳେଇ ପାଟଣାରେ ଅଛନ୍ତି, ସେ ଧରିଛନ୍ତି ଗୋଟେ ଶଙ୍ଖ। ସେଇ ଶଙ୍ଖ ଉପରେ ଭାଷଣ ଦେଲି, ଗଢ଼ା ହେଇଗଲା। କେହି କେହି ଗ୍ରହଣ କଲେନି ତାକୁ। ଏ ଦିଲ୍ଲୀପ ରାୟ କହିଲା, ଦିଲ୍ଲୀପ ରାୟ ଏଇଟା ଭଲ ଲୋକଟିଏ, ବନ୍ଧୁଟିଏ, ସିଏ ପରା ନିଜେ କହିଲା ଏ କେହି ଭୋଟ ଦେବେନି ବୋଲି।
ଆପଣ ପ୍ରସ୍ତାବ ଦେଇଥିଲେ?
ଆଉ କିଏ ଦବ? କହୁନି, ମୋ ସାମ୍ନାରେ ଆସିକି ସାହସ ଅଛି ପରା, ଜଗନ୍ନାଥଙ୍କୁ ନେଇ କହୁନି, ମୁଁ ଜଗନ୍ନାଥଙ୍କୁ ନେଇ କହିବି।
ଅନେକ କୁହନ୍ତି ଆପଣ ବିନା ଖର୍ଚ୍ଚରେ ନିର୍ବାଚନ ଲଢିଥିଲେ ଆଉ ଜିତିଥିଲେ। ଏକଥା କଣ ସତ? ବିନା ଖର୍ଚ୍ଚରେ ଜଣେ ନିର୍ବାଚନ ଲଢିପାରିବ?
ଲଢିପାରିବ, ଏକାନ୍ତ ସତ୍ୟ। ଆପଣ ଦେଖିଲେ, ଗଣିକି ଟିକେ ଦେଖିଲେ, ଖୋର୍ଦ୍ଧା ମୋତେ କେତେ ଥର ଜିତେଇଛି? 9 ଥର ଜିତେଇଛି। ଭୁବନେଶ୍ୱର ମୋତେ କେତେ ଥର ଜିତେଇଛି ହିସାବ କରୁନାହାନ୍ତି। 5 ଥର ଏକାଦିକ୍ରମେ ଏମପି ଭାବରେ। ଦୁଃଖ ହେଲା, ମୋତେ କାଟିଦେଲେ। କ'ଣ ପାଇଁ କାଟିଲ? ମୁଁ ତମ ବିରୁଦ୍ଧରେ କେବେ ପଦେ କହିନାହିଁ।
ଦଳ ଆପଣଙ୍କୁ ନିର୍ବାଚନ ଖର୍ଚ୍ଚ ଦଉନଥିଲା କି ଆପଣ ମାଗୁନଥିଲେ?
ନାଇଁ।
ମାଗୁନଥିଲେ ଆପଣ?
ମାଗିବି କାହିଁ? ଖର୍ଚ୍ଚ ଯାହାକୁ ଦେବେ ଅନ୍ୟମାନଙ୍କୁ, ମୋତେ ବି ସେଇଆ ଦେବେ।
ଆପଣଙ୍କୁ ଦିଆ ହେଇଥିଲା?
ମୋତେ ଦିଆ ହେଇଥିଲା, ମାନେ ସେତେବେଳେ ସେ ସ୍ୱଳ୍ପ ସବୁ କମ୍ ଦିଆଯାଏ ସେତେବେଳେ।
ଏବେ ସିନା ବେଶୀ ଆସିଗଲା ଟଙ୍କାର ଖେଳ।
ଅଳ୍ପ ବହୁତ ଆପଣ ଖର୍ଚ୍ଚ କରିଛନ୍ତି ନିର୍ବାଚନ ପାଇଁ?
ମୁଁ କଣ ଖର୍ଚ୍ଚ କରିବି?
କରିନାହାନ୍ତି?
ନାଇଁ, ମୋଟେ ନୁହେଁ, କିଛି ଖର୍ଚ୍ଚ କରିନି। ଯାହା ଆସିଲା ଯିଏ ଦେଲା, ସେଇ କର୍ମୀମାନଙ୍କୁ କିଛି ଦିଏ, ଯିଏ ନିଏ। ଅନେକ କର୍ମୀ ସେତେବେଳେ ନଉନଥିଲେ, ସ୍ୱାଭିମାନ ଥିଲା। ସେଟା କଣ ଏବେ ଅଛି ନା କଣ? ନୋଟରେ ସେତେବେଳେ ଭୋଟ ନଥିଲା। ମୋର ଚିହ୍ନଟା ଥିଲା ହାତୀ ଚିହ୍ନ। ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଫାଇଟ୍ କଲି, ଜାନକୀ ବାବୁ ଯେତେବେଳେ ମୋତେ ବିଦା ଦେଇଥିଲେ, ଜାନକୀ ବାବୁ ଯାହାକୁ ଦେଲେ ଠିଆ କଲେ, ସେ ତାଙ୍କର ସାଙ୍ଗ ବନ୍ଧୁ ଭଲ ଲୋକ ବୈଦ୍ୟନାଥ ମିଶ୍ର, ଗୋଟେ ବିରାଟ ଶିକ୍ଷାବିତ୍ ଭିସି ଥିଲେ, ଭଲ ଲୋକ ସିଏ। ସିଏ ହାରିଗଲେ, ମୁଁ ଜିତିଗଲି ବୋଲି ବାହାଦୁରୀ କହିବାର କିଛି ନାହିଁ।
ଆପଣ ହାତୀ, ହାତ, ଶଙ୍ଖ ସବୁଠି ଥିଲେ?
ସବୁଥିରେ ଜିତିଛି ନା, ମୁଁ ହାରିଛି କୋଉଠି? ମୁଁ ହାରିଛି କେତେବେଳେ? ଯେତେବେଳେ ଛାତ୍ର ନେତା ଥିଲି, ଚିଲକାରୁ ଠିଆ କରିଥିଲି ମୋ ଗାଁରୁ, ବାନପୁରରୁ। ପ୍ରେସିଡେଣ୍ଟ କଲେଜ ୟୁନିୟନ ମୁଁ ବାରମ୍ବାର ହେଇଥିଲି ସେତେବେଳେ। ସେତିକି ବେଳର କଥା, ମୁଁ ଠିଆ ହେଇଥିଲି। ମୋର ଚିହ୍ନ ସେତେବେଳେ ଥିଲା, ହଁ, ସେତେବେଳେ ଥିଲା ସିଂହ। ଜିତିପାରିବି କେମିତିଆ? ପଇସା ତ ନାହିଁ, ଗୋଟେ ଷ୍ଟୁଡେଣ୍ଟ ଲିଡରଟେ ମୋତେ ଠିଆ କରିବାକୁ କହିଲେ, ଠିଆ କରିଦେଲେ। ଆଉ ସେଇଥରଟା ହାରିଯାଇଛି ମୁଁ।
ଲୋକ ଭାବନ୍ତି ଆପଣଙ୍କର ବାଡିରେ ଗୋଟେ ଅଲୌକିକ ଶକ୍ତି ଅଛି, ସତ କି?
ଭାବନା ତାଙ୍କର ମିଥ୍ୟା ନୁହେଁ, କିନ୍ତୁ ମୁଁ ସତ୍ୟ ବୋଲି କାହିଁକି କହିବି? ଆପଣ କପାଳଟାକୁ ଦେଖିଦେଲେ ମୁଁ ଜାଣେ। ଆପଣ ଆପଣଙ୍କ କପାଳରେ ଯୋଉ ଲେଖା ପଢି ପାରନ୍ତି ନାହିଁ, କିନ୍ତୁ ପ୍ରସନ୍ନ ପାଟଶାଣୀ ତାକୁ ପଢିଦିଏ।
ଆପଣ କପାଳ ଦେଖିକି ଭବିଷ୍ୟତ କହିପାରିବେ?
କାହିଁକି ନ କହିପାରିବି?
ହଁ?
ହଁ।
ମୋର କୁହନ୍ତୁ ତ।
ଆପଣଙ୍କର?
ହଁ।
ଆପଣଙ୍କର ପିତାମାତା ଧନ୍ୟ, ଆପଣ ଭଳିଆ ଗୋଟେ ସୁପୁତ୍ରକୁ ଜନ୍ମ ଦେଇଛନ୍ତି, ଯିଏ ଆସି ଏଠି କାହା ଅଧୀନରେ ଅଛନ୍ତି ଆପଣ ଜାଣିନାହାନ୍ତି। ସିଏ ହେଉଛି ଅଚ୍ୟୁତ ସାମନ୍ତ।
ବାବା, ଆପଣ ଭୂତ ପ୍ରେତରେ ବିଶ୍ୱାସ କରନ୍ତି କି ନାହିଁ?
ନିଶ୍ଚୟ ବିଶ୍ୱାସ କରେ ନା, ବିଶ୍ୱାସ କରେନି।
କରନ୍ତି?
କେମିତି ମ ଭୂତ ପୂର୍ବ କେମିତି ହେଲା ମ?
ପ୍ରେତ ଅଛନ୍ତି?
ସେଟା ପ୍ରଶ୍ନ କାହିଁକି କହିବ?
ଅତି ସଂକ୍ଷେପରେ ଆପଣ ରାଜନୀତିରୁ କଣ ଶିଖିଲେ?
ଚାହିଁଲେ କଣ ଜଣେ ଶିଖିପାରିବ? ଯଦି ଶିଖିଥାନ୍ତେ କଣ ଏଇ ଦେଶର ଅବସ୍ଥା ଏମିତି ହେଇଥାନ୍ତା?
ଅନେକ ଯେଉଁମାନେ ଭାବୁଥିବେ ଆମେ ପ୍ରସନ୍ନ ପାଟଶାଣୀଙ୍କ ଭଳି ହେବୁ ବୋଲି, ଆପଣ ତାଙ୍କୁ କଣ ପରାମର୍ଶ ଦେବେ?
ମୋ ଭଳି ହେଲେ ତ ବଢିଆ ହୁଅନ୍ତା, ମୁଁ ଭାରି ଖୁସି।
ଦୁଇଟି ପରାମର୍ଶ ଦିଅନ୍ତୁ ସଂକ୍ଷେପରେ।
ଏକ, ମୋଠୁ ସବୁ ଶିଖନ୍ତୁ, ମାଗଣାରେ କେମିତି ରାଜନୀତି ହେବାଟା ସେ ଶିଖିପାରିବେ କି?
ଦ୍ୱିତୀୟଟି?
ଦ୍ୱିତୀୟଟା ହେଉଛି ଭଲ ପାଇବା। ଭଲ ପାଇବାର ଅନ୍ୟ ନାମ ହେଲା କବିତା। ମୋତେ ଯଦି ଭଲ ପାଉ ହେବାକୁ ବଡ଼, ଲଢ଼ରେ ଲଢ଼ ମୋ ଜାତିର ଛାତ୍ର ଯୁବକ ଦଳ। ଏଇଟା ଯେତେବେଳେ ଗାଇଥିଲି ସେତେବେଳେ ବିଜୁବାବୁଙ୍କୁ ଏଇଟା ଭଲ ଲାଗିଥିଲା। ଏମିତି ବିଜୁବାବୁଙ୍କୁ ଏମିତି କବିତା ଗାଇଲେ ସେ ଭଲ ପାଆନ୍ତି। ତେଣୁ ଅନେକ ଭଲ ପାଇବାର କବିତା ଅଛି।
ଆପଣଙ୍କ କଥାବାର୍ତ୍ତା ଯୁବପିଢ଼ିଙ୍କୁ ବହୁତ ଆକର୍ଷିତ କରେ ଏବଂ ଆମ ସହିତ ଆପଣ ଯେତେ ବି କଥାବାର୍ତ୍ତା ହେଇଛନ୍ତି ତାହା ବି ଆମ ଯୁବପିଢ଼ିଙ୍କୁ ବହୁତ ଆକର୍ଷିତ କରିବ। ସମସ୍ତେ ଚାହିଁବେ ଜଣେ ଜଣେ ପ୍ରସନ୍ନ ପାଟଶାଣୀ ହେବା ପାଇଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆପଣ ମଧ୍ୟ।